ଆପଣମାନେ ସିଧା ପ୍ରସାରଣ ଦେଖୁଥିଲେ ଭାରତ ଟେକ୍ସ 2024ର ସିଧା ପ୍ରସାରଣ, ଯେଉଁଥିରେ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦାହରଣ ଦେଇଛନ୍ତି ଟେକ୍ସଟାଇଲ ଇଣ୍ଡଷ୍ଟ୍ରି କ୍ଷେତ୍ରରେ ଯେଉଁ ବୈପ୍ଳବିକ ପରିବର୍ତ୍ତନ ସାମ୍ନାକୁ ଆସିଛି ତାକୁ ନେଇ ଉଦାହରଣ ଦେଇଛନ୍ତି କୋଣାର୍କ ସୂର୍ଯ୍ୟ ମନ୍ଦିରର ଏବଂ କୋଣାର୍କ ସୂର୍ଯ୍ୟ ମନ୍ଦିରର କାନ୍ଥରେ ଯେମିତି ଭାବରେ ଶିଳାଲିପି ଉଲ୍ଲେଖ ରହିଛି, ସେମାନଙ୍କର ବସ୍ତ୍ରକୁ ନେଇ ମଧ୍ୟ ଉଦାହରଣ ଦେଇଛନ୍ତି। ପୁଣି ଥରେ ଫେରିବା ସେଇ ଖବରକୁ। ୟୁକ୍ରେନ୍ ରୁଷିଆ ଯୁଦ୍ଧକୁ ପୁରିଛି 2 ବର୍ଷ। ଯୁଦ୍ଧର ପରିଣାମ କିଛି କମ୍ ହୋଇନାହିଁ। ୟୁକ୍ରେନ୍ର ଅନେକ ସହର ଛାରଖାର ହୋଇଯାଇଛି। ରାଜଧାନୀ କିଭ୍କୁ ପୁତିନ ସେନା କବ୍ଜା କରିବାକୁ ଉଦ୍ୟମ ଜାରି ରଖିଥିବା ବେଳେ ରୁଷିଆ ଭଳି ଶକ୍ତିଶାଳୀ ଦେଶକୁ ପ୍ରତିହତ କରିବାରେ ଲାଗିଛନ୍ତି ଜେଲେନ୍ସ୍କି। ଏହି 2 ବର୍ଷର ଯୁଦ୍ଧରେ ବହୁ ବିଭୀଷିକା ନଜରକୁ ଆସିଛି ଏବଂ 2 ବର୍ଷ ପରେ ଯେମିତି ଭାବରେ ପରିବର୍ତ୍ତନ ସେଥିରେ ନଜରକୁ ଆସୁଛି, କେତେଜଣ ଲୋକ ଏମିତି ବି ଅନୁମାନ କଲେଣି କି ହୁଏତ ପାଶ୍ଚାତ୍ୟ ରାଷ୍ଟ୍ରର ଯେମିତି ଭାବରେ ସହଯୋଗ ପ୍ରଥମ ଦିନରୁ ରହିଥିଲା, ସେ ସହଯୋଗର ପରିବର୍ତ୍ତନ ନଜରକୁ ଆସିଛି। ୟୁକ୍ରେନ୍ର ସିଂହଭାଗ ନଷ୍ଟ ହୋଇଯାଇଛି, ଉଭୟ ପକ୍ଷର ବହୁ କ୍ଷତି ହୋଇଛି, କିନ୍ତୁ ୟୁକ୍ରେନ୍ ସେନା ବନ୍ଦ ହେଉନାହାନ୍ତି କି ପୁତିନ ମଧ୍ୟ ନିଜର ଆକ୍ରମଣକୁ ବନ୍ଦ କରୁନାହାନ୍ତି। ଏ ଯୁଦ୍ଧର ଶେଷ କେବେ ହେବ ତାହା ସବୁଠାରୁ ବଡ଼ ପ୍ରଶ୍ନ। ଆମେ ଏ ନେଇକି ଅଧିକ ଆଲୋଚନା ଆଗକୁ ନେବା। କ'ଣ ପାଇଁ ଏ ଯୁଦ୍ଧ, ଯୁଦ୍ଧର କ୍ଷୟକ୍ଷତି କେତେ, କେତେ ପରିମାଣର ମୃତ୍ୟୁ ସଂଖ୍ୟା ସାମ୍ନାକୁ ଆସିଛି? ସହଯୋଗୀ ପ୍ରଜ୍ଞା ଆମ ସହିତ ଅଛନ୍ତି। ପ୍ରଜ୍ଞା, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଫେବୃଆରୀ 24, 2022 ଯେଉଁ ଯୁଦ୍ଧ ମଧ୍ୟରାତ୍ରିରେ ଆରମ୍ଭ ହୋଇଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ତାର ବିଭୀଷିକା ପୁରା ବିଶ୍ୱ ଦେଖୁଛି। ଏ ଯୁଦ୍ଧର ଭୟାବହତା କ'ଣ, କେମିତି, କେତେ ଦୂର ଏହାର କ୍ଷୟକ୍ଷତିର ପରିମାଣ?
ଦେଖନ୍ତୁ ବନ୍ଦିତା, 2022 ଫେବୃଆରୀ 24 ତାରିଖ ଯେଉଁଦିନ ରୁଷିଆ ଘୋଷଣା କରିଥିଲା ଯେ ଆମେ ୟୁକ୍ରେନ୍ ଉପରେ ମିଲିଟାରୀ ଅପରେସନ ଆରମ୍ଭ କରୁଛୁ, କେହି କିଛି ବୁଝିବା ପୂର୍ବରୁ ୟୁକ୍ରେନ୍ ଉପରେ ଘନ ଘନ ମିସାଇଲ ମାଡ଼ ହେଇଥିଲା। ଆଉ ସେବେଠାରୁ ହିଁ ଆଜିକୁ ଲଗେଇକି 2 ବର୍ଷ ହେଇଗଲାଣି ଏଇ ରୁଷିଆ ଆଉ ୟୁକ୍ରେନ୍ ଯୁଦ୍ଧକୁ। ଏଥିରେ ଅନେକ ନରସଂହାର ହେଇଛି, ଜୀବନ ଯାଇଛି, ଜୀବନହାନି ମଧ୍ୟ ହେଇଛି। ତେବେ ସେ ନେଇକି ଆଲୋଚନା କରିବା ଯେ କେଉଁଠି କେତେ କ'ଣ ହେଇଛି। ଯେମିତିକି ମୁଁ କହୁଥିଲି ଯେ 24 ଫେବୃଆରୀ 2022ରେ ଯୁଦ୍ଧ ଆରମ୍ଭ ହୋଇଥିଲା। ଆଉ ଯେତେବେଳେ ଯୁଦ୍ଧ ଆରମ୍ଭ ହୋଇଥିଲା, ସେତେବେଳେ ରଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ସିଏ ଚିନ୍ତା କରିଥିଲେ ଯେ ଆମେ 72 ଘଣ୍ଟା ଭିତରେ, ମାତ୍ର 72 ଘଣ୍ଟା ଭିତରେ ଏ ଯୁଦ୍ଧକୁ ସମାପ୍ତ କରିଦେବୁ। କାହିଁକି ନା ଯେତେବେଳେ ଯଦି ଆମେ ଦେଖିବୁ ଯେ ମ୍ୟାପ୍ରେ ମଧ୍ୟ ଦେଖିବୁ, ତେବେ ୟୁକ୍ରେନ୍ ତୁଳନାରେ ରଷିଆ ସୀମାରେ ମଧ୍ୟ କେତେ ବଡ଼ ଏବଂ ପ୍ରତିରକ୍ଷା କ୍ଷେତ୍ରରେ ବା ସାମରିକ ଶକ୍ତି କ୍ଷେତ୍ରରେ ମଧ୍ୟ ରଷିଆର ମିଲିଟାରୀ ୟୁକ୍ରେନ୍ ଠାରୁ ଖୁବ୍ ଅନେକ ଗୁଣରେ ସୁଦୃଢ଼ ମଧ୍ୟ ଥିଲା। ତ ସେଇ ପରିପ୍ରେକ୍ଷୀରେ ରଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଚିନ୍ତା କରିଥିଲେ ଯେ ମାତ୍ର 72 ଘଣ୍ଟାରେ ଏ ଯୁଦ୍ଧକୁ ଆମେ ସମାପ୍ତ କରିଦେବୁ ଏବଂ ୟୁକ୍ରେନ୍କୁ ପରାସ୍ତ କରିକି ଆମେ ବିଜୟ ହାସଲ କରିବୁ, ବିଜୟ ଲାଭ କରିବୁ। କିନ୍ତୁ ତାହା ଓଲଟା ହେଇଥିଲା, କାହିଁକିନା ୟୁକ୍ରେନ୍ର ରାଷ୍ଟ୍ରପତି ଯିଏ ଆମର ଜେଲେନ୍ସ୍କି ଅଛନ୍ତି, ସିଏ କିନ୍ତୁ ଯୁଦ୍ଧକୁ ପ୍ରତିହତ କରିବାକୁ ଚେଷ୍ଟା କରିଥିଲେ, ଯୁଦ୍ଧରେ ମଧ୍ୟ ଛିଡ଼ା ହେଇଥିଲେ ଏବଂ ଆଜି ପର୍ଯ୍ୟନ୍ତ ତାଙ୍କର ଷ୍ଟାଣ୍ଡ କ୍ଲିୟର ଅଛି ଯେ ଆମେ ହାରିବୁ ନାହିଁ କି ମୁଣ୍ଡ ନୁଆଇବୁ ନାହିଁ। ଆଉ ଏଭଳି ପରିସ୍ଥିତିରେ ବର୍ତ୍ତମାନ ଯେମିତିକି ମୁଁ କହୁଛି ଯେ 2 ବର୍ଷ ଏ ଯୁଦ୍ଧକୁ ବର୍ତ୍ତମାନ ହେଇଗଲାଣି ଏବଂ ଏଥିରେ ୟୁକ୍ରେନ୍ର ସର୍ବାଧିକ ସ୍ଥାନ, ଅର୍ଥାତ୍ ଯେଉଁ କଥା କୁହାଯାଉଛି ଯେ କେଉଁ ସ୍ଥାନ ଗୁଡ଼ିକ ସର୍ବାଧିକ କ୍ଷତିଗ୍ରସ୍ତ ହେଇଛି, ସେଥିରେ ଲୁହାନ୍ସ୍କ, ଡୋନେଟ୍ସ୍କ, ଜାପୋରିଜିଆ, ଖେରସନ ଏଇ ଚାରୋଟି ସହର ସବୁଠାରୁ ଅଧିକା ବର୍ତ୍ତମାନ ସୁଦ୍ଧା ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଆଉ ଯେଉଁ ଆମେ ଦେଖୁଛନ୍ତି ଯେଉଁ କ୍ରିମିଆକୁ, ୟାକୁ 2014 ମସିହାରୁ ହିଁ ରଷିଆ କବ୍ଜା କରିକି ରଖିଛି ନିଜ ସାଙ୍ଗରେ ୟୁକ୍ରେନ୍ର। ଆଉ ଏଇ ଚାରୋଟି ଦେଶ ମାନେ ବର୍ତ୍ତମାନ ସହରରେ ହିଁ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ମଧ୍ୟ ହୋଇଛନ୍ତି ଲୁହାନ୍ସ୍କ ଆଉ ଡୋନେଟ୍ସ୍କ। ତେବେ ଘଟଣା କ'ଣ ଥିଲା? ଯେତେବେଳେ ହେଉଛି ରଷିଆ ଆକ୍ରମଣ ଆରମ୍ଭ କରିଥିଲା, ସେ ଚେଷ୍ଟା କରିଥିଲା ଯେ ୟୁକ୍ରେନ୍ର ପୂର୍ବ ପଟୁ ଆଉ ରଷିଆ ତାର ପଶ୍ଚିମ ପଟରୁ ହିଁ କିଭ୍ ଆଡ଼କୁ ଯିବ, ଯାହାକି ୟୁକ୍ରେନ୍ର ରାଜଧାନୀ। ତାକୁ ଯେତେବେଳେ ସେ ଅଧିକାର କରିନେବ ବା ତାକୁ ଯେତେବେଳେ ନିଜ ଆୟତ୍ତକୁ ନେଇଯିବ, ଯୁଦ୍ଧ ସେ ଜିତିଯିବ। କିନ୍ତୁ ଏଇଠାରୁ ହିଁ ଲୁହାନ୍ସ୍କ ଆଉ ଡୋନେଟ୍ସ୍କରୁ ହିଁ ଆଜି ପର୍ଯ୍ୟନ୍ତ ଆଗେଇ ପାରିନାହିଁ, ରୁଷ ସେନାମାନେ ଆଗେଇ ପାରିନାହାନ୍ତି। ଆଉ ବର୍ତ୍ତମାନ ସୁଦ୍ଧା ୟୁକ୍ରେନ୍ ମଧ୍ୟ ଦୃଢ଼ ଦମ୍ଭରେ ଏବଂ କହିପାରିବା ଯେ ଛାତି ବଡ଼ କରିକି ବର୍ତ୍ତମାନ ସୁଦ୍ଧା ମଧ୍ୟ ରଷିଆ ପରି ବଡ଼ ଏକ ଦେଶ ସହିତ ଲଢ଼େଇ ଜାରି ରଖିଛି। ତାପରେ ଯୁଦ୍ଧ କାହିଁକି ହେଇଥିଲା ତାକୁ ମଧ୍ୟ ମୁଁ ଗୋଟେ ଆର ଅତି ଛୋଟ ଆକାରରେ ମୁଁ କହିବାକୁ ଚାହିଁବି ଯେ ମନେ ପକେଇଦେବି 2 ବର୍ଷ ତଳେ କାହିଁକି ଏ ଯୁଦ୍ଧ ହୋଇଥିଲା। କାହିଁକି ନା ଇଏ ଯେଉଁ ଆପଣ ମ୍ୟାପ୍ ଦେଖୁଛନ୍ତି, ଇଏ ହେଉଛି ରଷିଆ ଆଉ ଇଏ ହେଉଛି ୟୁକ୍ରେନ୍। ଏ ଯେଉଁ ମ୍ୟାପ୍ରେ ଦେଖୁଛନ୍ତି, ଇଏ ହେଉଛି ୟୁକ୍ରେନ୍। ତେବେ ରଷିଆର ସବୁଠାରୁ ବଡ଼ ଚିନ୍ତା ଆଉ ସେ ନିଜକୁ ସବୁବେଳେ ଅସୁରକ୍ଷିତ ମନେ କରିଥାଏ ନାଟୋ ଦେଶକୁ ନେଇକି। ତେବେ ନାଟୋ କ'ଣ? ୟୁରୋପୀୟ ଆଉ ନର୍ଥ ଆମେରିକାର କିଛିଟା ଦେଶକୁ ନେଇକି ତିଆରି ହୋଇଛି ବା ବର୍ତ୍ତମାନ ଯାହାର ସଂଖ୍ୟା 31ଟା ଦେଶରେ ପହଞ୍ଚିଛି। ଆଉ ଯେଉଁଗୁଡ଼ିକ ଦେଖୁଛନ୍ତି ମ୍ୟାପ୍ରେ ଯେଉଁ ବ୍ଲୁ କଲର ଚିତ୍ର, ଏ ଯେଉଁ ଇଷ୍ଟୋନିଆ କୁହନ୍ତୁ, ଲାଟଭିଆ କୁହନ୍ତୁ, ପୋଲାଣ୍ଡ କୁହନ୍ତୁ, ଜର୍ମାନୀ, ଫ୍ରାନ୍ସ, ତ ଏସବୁ ହେଉଛନ୍ତି ନାଟୋର ଗୋଟେ ଗୋଟେ ସଦସ୍ୟ। ଆଉ ଏଇ ନାଟୋ ସଦସ୍ୟତାର ସବୁଠୁ ବଡ଼ କଥା ହେଉଛି ସେମାନେ ମାନନ୍ତି ଯଦି ଏଇ ନାଟୋ ସଦସ୍ୟର ଯେକୌଣସି ଦେଶ ଉପରେ ଯଦି ଆକ୍ରମଣ ହୁଏ, ଉଦାହରଣ ସ୍ୱରୂପ ଯଦି ପୋଲାଣ୍ଡ ଉପରେ ଆକ୍ରମଣ ହୁଏ, ତେବେ ସମଗ୍ର ନାଟୋ କଣ୍ଟ୍ରି ଯେଉଁମାନେ ଅଛନ୍ତି ବା ନାଟୋ ଦେଶ ଯେଉଁମାନେ ଅଛନ୍ତି, ସେମାନେ ଭାବି ନେବେ ଯେ ଆମ ଉପରେ ଆକ୍ରମଣ ହୋଇଛି ଆଉ ସଙ୍ଗେ ସଙ୍ଗେ ମିଲିଟାରୀ ଅର୍ଥାତ୍ ସାମରିକ ସହାୟତା ସେ ଦେଶକୁ ଯୋଗାଇ ଦେବେ। ତାର ସ୍ପଷ୍ଟ ଅର୍ଥ ହେଉଛି ଯଦି ଗୋଟାଏ ଦେଶ ଉପରେ ଆକ୍ରମଣ ହେଉଛି, ତେବେ ସମଗ୍ର 30 ଦେଶ ଭାବି ନେବେ ଯେ ସେଇ ଦେଶ 30ଟା ଦେଶ ଉପରେ ଆକ୍ରମଣ କରିଛି। ଆଉ ଯେଉଁଥିପାଇଁ କି ୟୁକ୍ରେନ୍ ମଧ୍ୟ ଆଶା ପ୍ରକାଶ କରିଥିଲା ଏବଂ ଚାହିଁଥିଲା ଯେ ଏଇ ନାଟୋ କଣ୍ଟ୍ରିରେ ମିଶିଯିବାକୁ। କାହିଁକିନା ଯେମିତିକି ମୁଁ କହୁଥିଲି ଆରମ୍ଭରୁ, ଯୋଉ ୟୁକ୍ରେନର ଯୋଉ କ୍ରିମିଆ ଥିଲା, ସେ କ୍ରିମିଆକୁ କବ୍ଜା କରିନେଇଥିଲା ରଷିଆ ଏବଂ ତାର ଭୟ ମଧ୍ୟ ଥିଲା ଯେ ପୁଣି ଥରେ ୟୁକ୍ରେନ ଉପରେ ଏପରି କୌଣସି ହମଲା ନ ହଉ, ଆକ୍ରମଣ ନ ହଉ, ଆଉ ନିଜକୁ ସୁରକ୍ଷିତ ରଖିବା ପାଇଁ ସେ ନାଟୋରେ ମିଶିବାକୁ ଚାହୁଁଥିଲା। କିନ୍ତୁ ରଷିଆ ଏହାର ଦୃଢ଼ ପ୍ରତିବାଦ କରିଥିଲା ଏବଂ ସ୍ପଷ୍ଟ ଭାବେ କହିଥିଲା, ଯଦି ୟୁକ୍ରେନ ନାଟୋରେ ମିଶିବାକୁ ଚେଷ୍ଟା ମଧ୍ୟ କରେ, ଆମେ ଯୁଦ୍ଧ କରିବୁ ଏବଂ ୟୁକ୍ରେନକୁ ପରାସ୍ତ କରିବୁ। ଆଉ ଯାହା ହିଁ ହେଲା, କାହିଁକିନା ୟୁକ୍ରେନ ମଧ୍ୟ ଚେଷ୍ଟା କରିଥିଲା ଏବଂ ଚାହିଁଥିଲା ଯେ ନାଟୋରେ ମିଶିବା ପାଇଁ, ଯାହାର ଖବର ଯେତେବେଳେ ପୁଟିନଙ୍କ ପାଖରେ ପହଞ୍ଚିଥିଲେ, ପୁଟିନ ମଧ୍ୟ ଆକ୍ରମଣ କରିଥିଲେ। ତେବେ ବର୍ତ୍ତମାନ ସୁଦ୍ଧା ଯୁଦ୍ଧ ଯେବେଠାରୁ ଆରମ୍ଭ ହୋଇଗଲାଣି, ୟୁକ୍ରେନ ସହିତ ଯୁଦ୍ଧ ଚାଲିଛି ସେଇ ନାଟୋରେ ନ ମିଶିବା ପାଇଁ। କିନ୍ତୁ ୟାରି ଭିତରେ ଏଇ ଯୋଉ ଦେଖୁଛନ୍ତି ଫିନଲାଣ୍ଡ ସହର, ଫିନଲାଣ୍ଡ ଦେଶଟି ଯାହା ରଷିଆକୁ ଲାଗିକି ଅଛି, ଇଏ ମଧ୍ୟ ବର୍ତ୍ତମାନ ନାଟୋର ଏକ ସଦସ୍ୟ ହୋଇସାରିଲାଣି। ଅର୍ଥାତ୍ ଗତ 2023 ମସିହା ଏପ୍ରିଲ ମାସରେ ଏ ଫିନଲାଣ୍ଡ ମଧ୍ୟ ନାଟୋରେ ଯୋଡ଼ି ହେଇସାରିଲାଣି। କିନ୍ତୁ ବର୍ତ୍ତମାନ ଯୁଦ୍ଧ ଆରମ୍ଭ ହିଁ ସେଥିପାଇଁ ହେଇଥିଲା ଯେ ରଷିଆ ଚାହୁଁନଥିଲା ୟୁକ୍ରେନ ଯାଇକି ନାଟୋ ଦେଶ ବା ନାଟୋ ସଦସ୍ୟମାନଙ୍କ ସହିତ ମିଶୁ ବୋଲିକି। ତେବେ ବର୍ତ୍ତମାନ ଦେଖିବା ଯେ ଏଇ ଯୋଉ 2 ବର୍ଷ ହେଇଗଲାଣି, ଏ 2 ବର୍ଷରେ ନରସଂହାର କେତେ ହୋଇଛନ୍ତି, କେତେ ଜଣଙ୍କର ଜୀବନ ଗଲାଣି। ଯଦି ୟୁକ୍ରେନ କଥା କହିବା ଯେ ୟୁକ୍ରେନର କେତେ ସୈନିକଙ୍କ ମୃତ୍ୟୁ ହେଲାଣି, ତେବେ ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ଆକଳନ ହିସାବରେ 31,000 ସୈନ୍ୟଙ୍କର ମୃତ୍ୟୁ ଘଟିଛି ୟୁକ୍ରେନରେ, ମାନେ ୟୁକ୍ରେନ ସୈନ୍ୟଙ୍କର। ଆଉ ଯଦି ରଷିଆ କଥା କହିବା ଯେ ରଷିଆ କେତେ କହୁଛି ତାର ଫିଗର ଯେ କେତେ ୟୁକ୍ରେନ ସୈନ୍ୟଙ୍କର ମୃତ୍ୟୁ ଘଟିଛି, ତେବେ ତାର ସଂଖ୍ୟା ହେଉଛି 1.5 ଲକ୍ଷରୁ 3 ଲକ୍ଷ ପାଖାପାଖି ୟୁକ୍ରେନ ସୈନ୍ୟଙ୍କର ମୃତ୍ୟୁ ହୋଇଥିବା ରଷିଆ ଦାବି କରୁଛି। ଆଉ ତୃତୀୟରେ ଆମେରିକା ପକ୍ଷରୁ ମଧ୍ୟ କିଛିଟା ଆକଳନ କରାଯାଇଛି ଏବଂ ଆମେରିକା ଆକଳନ କରିଛି ଯେ ୟୁକ୍ରେନର ପାଖାପାଖି 70,000 ସୈନ୍ୟଙ୍କ ମୃତ୍ୟୁ ହୋଇସାରିଲାଣି। ଅର୍ଥାତ୍ ଲୋକ ତାଙ୍କର ଯୋଉ ଯବାନମାନେ ଅଛନ୍ତି, ତାଙ୍କର ଯୋଉ ସୈନ୍ୟମାନେ ଅଛନ୍ତି ୟୁକ୍ରେନର, ସେମାନେ ଏଇ ଯୋଉ ଯୁଦ୍ଧ ପାଇଁ ମୃତ୍ୟୁବରଣ କଲେଣି। ତେବେ ଯେହେତୁ ରଷିଆ ୟୁକ୍ରେନ ଉପରେ ଆକ୍ରମଣ କରୁଛି, ତ ସୁନିଶ୍ଚିତ ଭାବେ ରଷିଆର ମଧ୍ୟ କିଛି ସୈନିକଙ୍କର ମୃତାହତ ହୋଇଥିବେ, ସେମାନେ ମଧ୍ୟ ମୃତ୍ୟୁବରଣ କରିଥିବେ। ତେବେ ତାଙ୍କ ଫିଗର ବି ଦେଖିନେବା ଯେ ସେମାନେ କେତେ ମୃତ୍ୟୁବରଣ କଲେଣି। ତେବେ ରଷିଆ ନିଜ ଦେଶ ବା ନିଜ ହିସାବରେ ଆକଳନ କରିଛନ୍ତି ଯେ ରଷିଆର ପୁଟିନ, ତାଙ୍କ ପକ୍ଷରୁ ମଧ୍ୟ ଆକଳନ କରାଯାଇଛି, ତାଙ୍କର ପାଖାପାଖି 45,000 ସୈନ୍ୟଙ୍କର ମୃତ୍ୟୁ ଘଟିଛି। ଅପରପକ୍ଷରେ ୟୁକ୍ରେନ କିନ୍ତୁ କହୁଛି ଯେ ଆମେ ରଷିଆର 1,80,00,000 ଲୋକଙ୍କୁ କରିଛୁ। ଆଉ ବ୍ରିଟେନ ପକ୍ଷରୁ କୁହାଯାଉଛି ଯେ 3.5 ଲକ୍ଷରୁ ଅଧିକ ଲୋକଙ୍କୁ ମୃତ୍ୟୁ କରାଯାଇଛି।
ନିହାତି 2 ବର୍ଷର ନରସଂହାର କେବେ ଥମିବ ତା ଉପରେ ବଡ଼ ପ୍ରଶ୍ନବାଚୀ, କିନ୍ତୁ କ୍ଷୟକ୍ଷତି ବଢ଼ି ବଢ଼ି ଚାଲିଛି, ପୁରା ବିଶ୍ୱ ପାଇଁ ଏହା କ୍ଷତିଗ୍ରସ୍ତ କରୁଛି ପ୍ରତ୍ୟେକଟି ସମୟ। ଧନ୍ୟବାଦ ପ୍ରଜ୍ଞା, ସବିଶେଷ ଆଲୋଚନା ପାଇଁ।